ବଙ୍ଗୋପସାଗରରେ ବାତ୍ୟା ଅସାନି ସନ୍ଧ୍ୟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1020 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ବାତ୍ୟା ଅସାନି ଆଣିବ ବର୍ଷା ପବନ। 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ସରକାରଙ୍କ ପ୍ରସ୍ତୁତି। ଆଲର୍ଟରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଆଜିଠୁ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ରାଧାରାଣୀ ପଣ୍ଡା ବିଜେପି ପ୍ରାର୍ଥୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେଲା ଦଳ। 2014ରେ ହୋଇଥିଲେ ବିଜୟୀ। 2019ରେ 11,634 ଖଣ୍ଡ ଭୋଟ ବ୍ୟବଧାନରେ ହୋଇଥିଲେ ପରାସ୍ତ। ଡକରା ପାଇ ଦିଲ୍ଲୀ ଗଲେ କଂଗ୍ରେସ ନେତା। ଆସନ୍ତାକାଲି ରାହୁଲ ଓ ସୋନିଆଙ୍କୁ ଭେଟିବେ। ସାଂଗଠନିକ ପରିବର୍ତ୍ତନ ନେଇ ହେବ ମାନସ ମନ୍ଥନ। ପୂର୍ବତନ ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା ବି ସାମିଲ। ଏବଂ ଆଜି ଜେଲେନସ୍କିଙ୍କୁ ଭେଟିବେ ଜି7 ରାଷ୍ଟ୍ର ମୁଖ୍ୟ। କଥା ହେବେ ବାଇଡେନ ଓ ବୋରିସ୍ ଜନସନ। ମେ 9ରେ ବିଜୟ ଦିବସ। ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିପାରେ ରୁଷ।